ସହରର କଳେବର ପରିବର୍ତ୍ତନରେ ଏମାନେ ଅଗ୍ରଦୂତ। ଭିତ୍ତିଭୂମି ନିର୍ମାଣ ହେଉ ଅବା ଆଧୁନିକୀକରଣ, ସବୁଠି ଲୋଡ଼ା ଏମାନେ। ପେଟ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି କଟକ ଭଳି ସହରକୁ। ବିଡ଼ମ୍ବନା ହେଉଛି, ଯେଉଁମାନେ ସହରର କଳେବର ପରିବର୍ତ୍ତନର ବିନ୍ଧାଣୀ ସାଜନ୍ତି, ସେହିମାନେ ହିଁ ପରିବର୍ତ୍ତନ ସୁଅରେ ଯ।ଯାବର ପାଲଟି ଯାଆନ୍ତି। ଦେଖନ୍ତୁ ଏ ରିପୋର୍ଟ।
ରାସ୍ତା ହେଉ କି ବିଲ୍ଡିଂ, ଅଫିସ ହେଉ ଅବା ବାବୁଙ୍କ ବସା, ଅହରହ କଟକ ସହରରେ ଚାଲିଥିବା କଳେବର ପରିବର୍ତ୍ତନରେ ଏମାନେ ବିନ୍ଧାଣୀ। କିନ୍ତୁ ଯ।ଯାବର ଜୀବନ ବିତାନ୍ତି। ବାର ଦୁଆର ଶୁଣ୍ଡିପିଣ୍ଡା ହୋଇ ବିଭିନ୍ନ ସମୟରେ ଏମାନଙ୍କୁ ବାସ ବଦଳାଇବାକୁ ପଡ଼େ।
ସହରର ଆଧୁନିକୀକରଣ ଆଉ ସମ୍ପ୍ରସାରଣ ଏମାନଙ୍କୁ ନଦୀ କଡ଼କୁ ଠେଲି ଦେଇଥିଲା। ଆଉ ଏବେ ନଦୀ ଫୁଲିବା ପରେ ନଦୀ ଏମାନଙ୍କୁ ପୁଣି ରାସ୍ତା ଉପରକୁ ଠେଲି ଦେଇଛି।
କେବେ ପ୍ରଶାସନ ତ କେବେ ପ୍ରକୃତି ଦାଉ ସାଧେ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବସା ଭାଙ୍ଗି ଯିବାକୁ ବାଧ୍ୟ ହେଉଛନ୍ତି ଏମିତି ଶହ ଶହ ଆଦିବାସୀ ପରିବାର। ବହୁ ଦିନ ହେବ କାଠଯୋଡ଼ୀ କୂଳରେ ବସା ବାନ୍ଧିଥିଲେ ଏମିତି ଶତାଧିକ ଆଦିବାସୀ ପରିବାର। ମାତ୍ର ଏବେ ପ୍ରକୃତି ଦାଉ ସାଧିଲା। ବନ୍ୟାପାଣି ଆସିଯିବା ପରେ ପୁଣି ଏମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି।
ଏଇ ତ ପାଣି ହେଲାନି ଆମର ରବିବାରଠୁ ହେଇଗଲାଣି, ପୁରା ଘର ଭିତରେ ମୋର ଏତିକି ପାଣି, 3 3.5 ଫୁଟ। ଏଇନା ବର୍ତ୍ତମାନ ଯିବି ସେଠି ଗୋଟେ ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ, ଏଇଠି ଆମର ଯେଉଁ PVC ବାଲା ରୋଡ଼ ଯିଏ ବନଉଛି ତାର କ୍ୟାମ୍ପ ପଛଆଡ଼େ ଏଇଠି ଖଣ୍ଡେ ଛୋଟିଆ ମୋଟିଆ କୁଡ଼ିଆ କରି ରହିବି। ଆଉ ଏମିତି ତ କିଛି ତ ମିଳୁନି ରିଲିଫର।
ପାଣିର ଅସୁବିଧା କରୁଛୁ ଆଉ କ'ଣ। ଏଇଠି ଉପରେ ଥିଲା ରାସ୍ତା ହଟେଇଲ, ତାପରେ ତଳକୁ ଖସିଲ, ତାପରେ ପାଣିରେ ଏମିତି ଅସୁବିଧା ହେଇଗଲା, ଆଉ ବି ସେଇଠି ଯାଉଛୁ।
ସ୍ଥାୟୀ ଠିକଣା ନଥିବା ଏହି ଲୋକଙ୍କ ମଧ୍ୟରୁ ଅଧିକାଂଶ କେଉଁଝର ଓ ମୟୂରଭଞ୍ଜର ଆଦିବାସୀ। ବିସ୍ଥାପନ ଏମାନଙ୍କ ଦେହସୁଆ ହୋଇଗଲାଣି। ଏବେ ବନ୍ୟାପାଣି ଆସିଯିବା ପରେ ସେମାନଙ୍କ କୁଡ଼ିଆ ସବୁ ଭାଙ୍ଗି ମାଟିରେ ମିଶିଯାଇଛି। ଖୋଜା ଚାଲିଛି ଆଉ ଏକ ଆଶ୍ରୟସ୍ଥଳର ଠିକଣା। ଏକଥା ବି ସତ ଯେ ଏଇଟା ବି ଏମାନଙ୍କର ଶେଷ ଆଉ ସ୍ଥାୟୀ ଠିକଣା ହୋଇ ରହିବ ନାହିଁ। ତଥାପି ବେଶ୍ ମନ ଲଗାଇ ଏମାନେ ନୀଡ଼ ସଜାଡ଼ିବାରେ ବ୍ୟସ୍ତ।
ବହୁତ କଷ୍ଟ ହେଉଛି ଆଜ୍ଞା, ଆମର ଜୀବନ ଯାକ ହୃଦୟରେ କାନ୍ଦୁଛି ଆଜ୍ଞା। ଅବଶ୍ୟ କର୍ପୋରେଟର ମାନେ କିଛି ଆମକୁ ବି ପଚାରି ପାରୁନାହାନ୍ତି କି ନହେଲେ ମ୍ୟୁନିସିପାଲିଟି ବି କିଛି ଆମକୁ ପଚାରି ପାରୁନାହାନ୍ତି। 97 99 ମସିହାରୁ ଅଛୁ ଆଜ୍ଞା, କୌଣସି ସରକାର ଆମକୁ ବି କିଛି ସହଯୋଗ ସୁବିଧା କିଛି କରିନାହାନ୍ତି।
ପରିବର୍ତ୍ତନ ଯେମିତି ଏକ ଅହରହ ପ୍ରକ୍ରିୟା, ଠିକ୍ ସେମିତି ଏମାନଙ୍କ ପାଇଁ ସ୍ଥାପନ ବିସ୍ଥାପନ, ଭାଙ୍ଗିବା ଗଢ଼ିବା ଏକ ଅହରହ ପ୍ରକ୍ରିୟା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।